ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆମେ ଆଲୋଚନା କରୁଥିଲେ ଜନ୍ମଭୂମି ପ୍ରବନ୍ଧ, ଯାହାକୁ ରଚନା କରିଛନ୍ତି ଓଡ଼ିଶାର ବିଶିଷ୍ଟ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଏବଂ ପ୍ରାବନ୍ଧିକ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଜି ଆମେ ଏହି ପ୍ରବନ୍ଧଟିର ଚତୁର୍ଥ ପର୍ବ ଆଲୋଚନା କରିବା। ତେଣୁ ଆଉ ବିଳମ୍ବ କରିବାନି, ଆସ ଆମର ପାଠଟିକୁ ଆଜି ଆଲୋଚନା କରିବା। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ପ୍ରାବନ୍ଧିକ କହୁଛନ୍ତି, ପ୍ରାବନ୍ଧିକ ଅଭିମତ ପୋଷଣ କରୁଛନ୍ତି ଯେ ଏହିପରି ଶ୍ରେଣୀର ଗ୍ରାମବାସୀମାନଙ୍କ ମଧ୍ୟରେ କେଉଁଭଳି ନା ଯେଉଁ ସାମ୍ପ୍ରତିକ କାଳରେ ମନୁଷ୍ୟର ଯେଉଁ ଏଇ ଯେଉଁ ଶିକ୍ଷିତ ସମାଜ, ତାର ଯେଉଁ ପ୍ରଚଳିତ ଶିକ୍ଷା ପାଖରେ ଯେଉଁ ଆପଣାର ସକଳ ମୌଳିକତାକୁ ବା ମାନବିକତାକୁ ଉତ୍ସର୍ଗ କରି ଆଜି ଅମଣିଷ ପାଲଟି ଯାଇଛି ଏବଂ ରାଜନୀତିକ କଳର ହାତ ବାରିସି ସାଜିଛି ଏବଂ ଗାଁକୁ ଶତଧା ବା ବହୁଧା ବିଭକ୍ତ କରିସାରିଲାଣି, ସେଇଭଳି ଗ୍ରାମବାସୀମାନଙ୍କ ମଧ୍ୟରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କର ପୁଣି ଆଉ କ'ଣ କହୁଛନ୍ତି ପ୍ରାବନ୍ଧିକ ନା, ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ଆଉ ସମ୍ଭବ ନୁହେଁ। ତାଙ୍କର ଯେଉଁ କର୍ମ ଅଛି, ସେଇ କର୍ମ ଯୋଜନାରେ ବା ଗ୍ରାମବାସୀମାନଙ୍କର କାମରେ ଆଉ ସ୍ଥାନ ପାଇବା ମଧ୍ୟ ମୋର ସମ୍ଭବ ନୁହେଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ତାହେଲେ ଦେଖନ୍ତୁ, ଏଇଠି ବଢ଼ିଆ କଥା କହିଲେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ'ଣ କହୁଛନ୍ତି ନା, ସ୍ୱାର୍ଥର ବିଭେଦ ସତ୍ତ୍ୱେ ଏଠି ଦେଖାଯାଏ ସ୍ୱାର୍ଥର ବିଭେଦତା, ସ୍ୱାର୍ଥର ପାର୍ଥକ୍ୟତା, ମତାନ୍ତର ମନାନ୍ତର ଗାଁରେ ଦେଖାଯାଏ। ତଥାପି କର୍ମ ଆଉ କ୍ଲେଶ, ଯେଉଁ କର୍ମ ଥାଏ ଆଉ ଯେଉଁ କ୍ଲେଶ ଥାଏ, ଯେଉଁ ଶାରୀରିକ ପୀଡ଼ା ଥାଏ, ତା ଭିତରେ ଗାଁବାସୀମାନଙ୍କ ମଧ୍ୟରେ ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ଦେଖନ୍ତୁ, ମୁଁ ଏଠି ତାକୁ ନାଲି ରଙ୍ଗ କରିଦେଇଛି। ଏହା ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ନାହିଁ? ହଁ, ତାହେଲେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱର ପରମ୍ପରା ସମ୍ପର୍କରେ ପ୍ରାବନ୍ଧିକ କ'ଣ କହିବାକୁ ଚାହୁଁଛନ୍ତି ନା, ଗାଁରେ ଯେଉଁ କର୍ମ ଯୋଜନା ଅଛି, ଏଇ କର୍ମ ଯୋଜନାରେ ପ୍ରାବନ୍ଧିକଙ୍କର ସ୍ଥାନ ନଥାଇପାରେ, କିନ୍ତୁ ସ୍ୱାର୍ଥର ବିଭେଦ ସତ୍ତ୍ୱେ ଏଇ ଯେଉଁ ଗାଁର କର୍ମ ଏବଂ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଯେଉଁ ଏକ ପରିବାରତ୍ୱର ଯେଉଁ ଭାବ ଥାଏ, ତାହା ଆପେ ଆପେ ଜାତ ହୋଇଯାଏ। କିଭଳି ଜାତ ହୋଇଯାଏ ଆମେ ଦେଖିବା। ଦେଖନ୍ତୁ, ଆଉ କ'ଣ କହୁଛନ୍ତି ପ୍ରାବନ୍ଧିକ। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରୁହନ୍ତି। ମୋ ଗାଁ, ମୋ ପଲ୍ଲୀ, ମୋ ପଲ୍ଲୀପୁରର ବାସିନ୍ଦା, ମୋ ଗ୍ରାମବାସୀମାନେ ନିଦାଘର ନିରାଟ ଝାଞ୍ଜିରେ, ନିଦାଘର ମାନେ ବୈଶାଖର ପ୍ରଖର ନିଦାଘ କିମ୍ବା ଯେଉଁ ଆଦ୍ୟ ଆଷାଢ଼ର ସ୍ତୂପୀକୃତ ମେଘ, ସେ ଯେଉଁ ନିଦାଘର ନିରାଟ ଝାଞ୍ଜି, ଖରାଦିନ ତାର ଯେଉଁ ଝାଞ୍ଜି ପବନ, ସେଥିରେ ଲଙ୍ଗଳ ମୁନରେ ନିଜର ଲଙ୍ଗଳ ଧରି, ଆଜିକାଲି ତ ଲଙ୍ଗଳ ଦେଖିବା ପ୍ରାୟ ସ୍ୱପ୍ନ ହେଇଗଲାଣି ନା ନାହିଁ? ଟ୍ରାକ୍ଟର ଚାଷ କରିଦେଉଛି। ଧରଣୀର ବକ୍ଷ ଚିରି ନା ନାହିଁ, ମୋ ଫଟା ମାଟିର ଫୁଙ୍ଗୁଳା ପିଠିକୁ ଚିରି, ମୋ ଫଟା ମାଟିର ଫୁଙ୍ଗୁଳା ପିଠି ଯାହା ଆକାଶକୁ ଚାହିଁ ରହିଥାଏ ନା ନାହିଁ, ତାର ବକ୍ଷକୁ ମୋ ଗ୍ରାମବାସୀମାନେ ଚିରି ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ସମସ୍ତେ ଆଦ୍ୟ ଆଷାଢ଼ର ବାରିପାତ, ଆଦ୍ୟ ଆଷାଢ଼ର ବାରିଧାରାକୁ ପ୍ରତୀକ୍ଷା କରନ୍ତି। ଏବଂ ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନ, ହଁ, ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ, ଜ୍ୟେଷ୍ଠର ଶେଷ ସମୟ ବେଳକୁ ଯେତେବେଳେ ଆଦ୍ୟ ଆଷାଢ଼ର ନିବିଡ଼ ସବୁଜିମା ଘେରା ଉନ୍ନତ ପର୍ବତ ଶୀର୍ଷକୁ ମେଘମଣ୍ଡଳ ଓହ୍ଲାଇ ଆସେ, ମେଘର ଘନ ଘନ ଗର୍ଜନ ଓ ବିଜୁଳିର ଚମକ ମଧ୍ୟରେ ମାଟି ଉପରେ ଝଡ଼ି ପଡ଼େ ମୂଷଳ ଧାରାରେ ବୃଷ୍ଟି ନା ନାହିଁ? ତାହେଲେ ସ୍ତୂପୀକୃତ ମେଘ, ସ୍ତୂପୀକୃତ କହିଲେ କ'ଣ ନା, ସ୍ତୂପୀକୃତ କହିଲେ ଯେଉଁ ଜମା ହେଇଥିବା ବା ଏକାଠି ହୋଇଥିବା ବା ଘନୀଭୂତ ହୋଇଥିବା ମେଘ, ଘନ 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 ମେଘ ନା ନାହିଁ, ମାନେ ଶ୍ୟାମଳିମା, ମେଘ ରଙ୍ଗର ଶ୍ୟାମଳିମାରେ ଗିରିରାଜି ମସ୍ତକରୁ, ଶ୍ୟାମ ଗିରିରାଜି ମସ୍ତକରୁ ବା ଶ୍ୟାମଳ ଗିରି ପାହାଡ଼ର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ, ରାଶି ରାଶି ଶାଳତରୁ ଉପରକୁ ବର୍ଷା ଆନତ ହୋଇ ଆସେ ବା ଓହ୍ଲାଇ ଆସେ ବର୍ଷା ବା ଝରି ପଡ଼େ ବର୍ଷା। ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ, ଗର୍ଜନ ତର୍ଜନ ଶବ୍ଦ କରି ଚାରିପଟ ଦିଗକୁ ସେ କମ୍ପାଇ ବାରିପାତରେ ପଲ୍ଲୀ ଭୂମିକୁ ସିକ୍ତ କରିଦିଏ, ପଲ୍ଲୀ ଭୂମିକୁ, ମୋ ଗାଁର ମାଟିକୁ ଓଦା କରିଦିଏ, କର୍ଦ୍ଦମାକ୍ତ କରିଦିଏ ନା ନାହିଁ? ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ଦେଖନ୍ତୁ କେତେ ସୁନ୍ଦର କଥା ଲେଖିଛନ୍ତି ଯେ ସିକ୍ତ ଭୂମି ମାନେ ଓଦା ମାଟିର ସୁଗନ୍ଧ ନା ନାହିଁ? ମୋ ମାଟି ମାର ଯେତେବେଳେ ଆଦ୍ୟ ଆଷାଢ଼ର ବାରିପାତ ମୋ ମାଟି ଉପରେ ଯେତେବେଳେ ଆସେ ପଡ଼େ, ତାର ଯେଉଁ ମହ ମହ ବାସ୍ନା, ତାର ଯେଉଁ ମହ ମହ ଅତର, ପୃଥିବୀରେ କୌଣସି ଅତର ତା ସାଙ୍ଗେ ସମାନ ହବ ଜମା ନୁହେଁ ନା ନାହିଁ? ଏବଂ ବନ୍ୟଜୁଥିର ମାନେ ବଣ ଜୁଇର, ମଲ୍ଲି ଫୁଲ ବଣ ଜୁଇର ପରିମଳରେ, ପରିମଳ କହିଲେ ତାର ସୁବାସରେ, ମୋ ମାଟିର ସୁବାସ, ମୋ ମା ମାଟିର ବାସ୍ନା, ଆଉ ଯେଉଁ ବନ୍ୟ ମଲ୍ଲିର ବା ବନ୍ୟ ଜୁଥି ଜୁଇ ଫୁଲର ପରିମଳରେ, ତା ଯେଉଁ ସୁବାସରେ ଆରମ୍ଭ ହୁଏ ରଜ। ତାହେଲେ ଏଇ ଯେଉଁ ରଜ ପର୍ବର ଆରମ୍ଭ ହୁଏ, ଏଇ ରଜ ପର୍ବ କ'ଣ କରେ? ଆମେ ଜାଣିଛେ ଏହା ଝିଅ ପିଲାମାନଙ୍କ ପର୍ବ ହେଲେ ମଧ୍ୟ କୃଷକମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ ସୂଚାଇ ଦିଏ, ଚଷା ପୁଅକୁ ତାଙ୍କ କାମ ବିଷୟରେ ସୂଚେଇ ଦିଏ। ଏଇ ରଜ ପର୍ବର ଆରମ୍ଭ ହୁଏ ସିକ୍ତ ଭୂମିର ସୁଗନ୍ଧ ଓ ବନ ଜୁଇର ସୁବାସରେ ଆରମ୍ଭ ହୁଏ ଓଡ଼ିଶାର ଗଣପର୍ବ ରଜ ପର୍ବ। ଉଦ୍ବେଳ ମନରେ, ଅତି ଉଦ୍ବେଳ ମନରେ, ଉଦ୍ବେଳ କହିଲେ କ'ଣ କି ଉଚ୍ଛଳିତ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇଯାଆନ୍ତି, ଦୋଳି ଖେଳରେ ମାତି ଯାଆନ୍ତି, ଦୋଳି ଖେଳରେ ଆସକ୍ତ ହୋଇଯାଆନ୍ତି, ରତ ହୋଇଯାଆନ୍ତି, ଆସକ୍ତ ହୋଇପଡ଼ନ୍ତି ଗାଁର ସମସ୍ତ ଗ୍ରାମବାସୀମାନେ। ଏବଂ ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ ନା ନାହିଁ? ନିଷ୍ଠୁର ବାସ୍ତବତା ଆସେ ନା ନାଇଁ? ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ଏକଥା ଲେଖକ କହିବାର କାରଣ କ'ଣ? ଲେଖକ ଏଠି କାହିଁକି କହୁଛନ୍ତି ନା, ଯେତେବେଳେ ମହାସମାରୋହରେ ରଜ ପର୍ବ ପାଳନ କରିସାରନ୍ତି, ତାପରେ ଜୀବନର କଠୋର ବାସ୍ତବତା ମାଡ଼ି ଆସେ। ଦେହର ରକ୍ତ ନିଗାଡ଼ି କୃଷିଜୀବୀମାନେ ଲାଗିଯାଆନ୍ତି ପୃଥିବୀକୁ ଶସ୍ୟ ଗର୍ଭା କରିବା ପାଇଁ, ନାଇଁ କି? ସେଇ କୃଷକମାନଙ୍କର, ସେଇ ଶ୍ରମଜୀବୀମାନଙ୍କର, ସେଇ କାୟ କ୍ଲେଶ ଭୋଗୁଥିବା ଶ୍ରମିକମାନଙ୍କର ଶ୍ରମ ଓ ଝାଳରେ ଓଦା ହୋଇଯାଏ ତାଙ୍କ ଦେହ ଏବଂ ସେଇ ଧରାହତ ବର୍ଷାରେ ସେଇ ଓଦା ଶ୍ରମଜୀବୀମାନେ ନିଜର ଶ୍ରମ ଝାଳରେ ସିକ୍ତ ମୃତ୍ତିକା ଦେହରେ ସ୍ୱର୍ଣ୍ଣ ଧାନର ବିଭା ବା ସ୍ୱର୍ଣ୍ଣ ଧାନ ଖେଳାଇ ଦିଅନ୍ତି ନା ନାହିଁ? ଏବଂ ଧାନ ଚାଷ ଆରମ୍ଭ ହୁଏ। ଓଡ଼ିଶାର ମୁଖ୍ୟ ଖାଦ୍ୟ ଶସ୍ୟ ହେଉଛି ଧାନ, ଆମେ ଯାହା ଜାଣିଛେ। କ୍ଳାନ୍ତ, ସିକ୍ତ, ଧରାହତ। କ୍ଳାନ୍ତ କହିଲେ କ'ଣ? କ୍ଳାନ୍ତ ଜାଣିଛେ ଆମେ କ'ଣ, ପୁରା ଯେଉଁ କାମ କରି କରି ଥକି ଯାଉଛନ୍ତି ଯେଉଁମାନେ। ଏବଂ ସିକ୍ତ କହିଲେ ଓଦା, ଧରାହତ ମାନେ ବର୍ଷା ଜଳରେ ଓଦା ହୋଇ ଶ୍ରମଜୀବୀମାନଙ୍କର ସମାବେତ ଯେଉଁ ସମବେତ ଯତ୍ନରେ ପୃଥିବୀ କ'ଣ ହୁଏ ନା, ସମବେତ ଯତ୍ନରେ ତାଙ୍କର ଏକାଠି ଯେଉଁ ଯତ୍ନ କରନ୍ତି ଏବଂ ଏକାଠି ଯେଉଁ ପରିଶ୍ରମ କରନ୍ତି, ଏକତ୍ର ହୋଇ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ମୋ ଧରଣୀ, ମୋ ମା, ମୋ ମାଟି ମା ଶସ୍ୟ ଗର୍ଭା ହୋଇ ଉଠେ ଓ ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ ଧାନରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଏବଂ ଯେତେବେଳେ ହେମନ୍ତ ଋତୁ ଆସେ, ମୋ ଗାଁର ସ୍ୱର୍ଣ୍ଣ ଶୀର୍ଷ, ସ୍ୱର୍ଣ୍ଣ ଶୀର୍ଷ କହିଲେ କ'ଣ ନା, ଯାହାର ଶୀର୍ଷ ଭାଗ ସ୍ୱର୍ଣ୍ଣ ଭଳିଆ ନା ନାହିଁ? ଯାହାର ଶୀର୍ଷ ମାନେ ଯେଉଁ ଶସ୍ୟର ଶୀର୍ଷଟା ସ୍ୱର୍ଣ୍ଣ ଭଳିଆ, କେଉଁ ଶସ୍ୟ ନା ଧାନର। ଏଇ ଯେଉଁ ଧାନ୍ୟରେ ମୋ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ତାପରେ ପ୍ରାବନ୍ଧିକ ଏଠି କହୁଛନ୍ତି ଯେ ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିରେ ମୋର ଆଉ ସ୍ଥାନ ନାହିଁ। ତାହେଲେ ଏଇ ଯେଉଁ ଗାଁର ଯେଉଁ ଗ୍ରାମବାସୀମାନେ, ଯେଉଁ ପଲ୍ଲୀବାସୀମାନେ ମାନେ ଯେଉଁ ପୃଥିବୀକୁ ଶସ୍ୟ ଶ୍ୟାମଳା କରିଦିଅନ୍ତି ତାଙ୍କର ଯତ୍ନରେ, ସମବେତ ଯତ୍ନରେ, ସେଥିରେ ଯେଉଁ କର୍ମ ଅଛି ସେଥିରେ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ ହଉ ବା ଖରାର ଉଦୁଉଦିଆ ଖରାବେଳର ଯେଉଁ ପବନରେ କି ବର୍ଷାର ଝଡ଼ରେ ନା ନାହିଁ, ଏବଂ ହେମନ୍ତର ଶୀତରେ ଏହି କର୍ମ ଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ପିଲାମାନେ, ମୁଁ କହିଦେଇଛି, ଯେଉଁଟାକୁ ମୁଁ ସବୁଜ ରଙ୍ଗ କରିଛି, ଆପଣମାନେ ଏଇଟା କ୍ଷୁଦ୍ର ଉତ୍ତରମୂଳକ ଭାବେ ଦେଖିବେ ବା ବହିରେ ଆପଣ ପାଇବେ, ତାକୁ ଆସି ଏଇଠି ଦେଖିଦେବେ ନା ନାହିଁ? ତାହେଲେ ଯେଉଁ ଆମର କହୁଛନ୍ତି ଲେଖକ ଯେ ମାନେ ସେ କାହିଁକି ଏ ଯେଉଁ ଗ୍ରାମର କର୍ମ ଯୋଜନାରେ ସ୍ଥାନ ପାଇନାହାନ୍ତି ନା, ତାଙ୍କର ଭୌତିକ ଶକ୍ତି ଥିଲେ ମଧ୍ୟ ତାଙ୍କର ନୈତିକ ଶକ୍ତିର ଅଭାବ ରହିଛି। ତାହେଲେ ଲେଖକ ବା ପ୍ରାବନ୍ଧିକ ଏଇଠି ଟିକେ ମନ ଦୁଃଖ କରୁଛନ୍ତି ଯେ ଗାଁରେ ଯେଉଁ କର୍ମ ଯୋଜନା ଅଛି, ସେଥିରେ ତାଙ୍କର ଭୌତିକ ଶକ୍ତି ବା ଶାରୀରିକ ସାମର୍ଥ୍ୟ ଥିଲେ ମଧ୍ୟ ତାଙ୍କର ନୈତିକ ଶକ୍ତିର ଅଭାବ ରହୁଛି। କାରଣ ଆଭିଜାତ୍ୟ ମଣିଷ ଆଜି ଆଭିଜାତ୍ୟ ଶ୍ରେଣୀରେ ପହଞ୍ଚି ଯାଇଛି ଏବଂ ଗାଁର ମାଟି ବା ଗାଁର ପଲ୍ଲୀଭୂମି ତାର ଯେଉଁ ତା ପ୍ରତି ଯେଉଁ କରିବାର ଯେଉଁ କର୍ତ୍ତବ୍ୟ ନା ନାହିଁ, ତାକୁ ସିଏ କରିପାରୁନାହିଁ, କେବଳ ମନୋଭାବର ଅଭାବ ରହିଛି। ଏଣୁ ମୁଁ ମୋ ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ମୁଁ ମୋର ଏଇ କାମରେ, ଗାଁର ଯେଉଁ କାମ, ସେ କାମରେ ମଧ୍ୟ ମୁଁ ଆଉ ଯୋଗ ଦେଇପାରୁନି, ସେଥିରୁ ମଧ୍ୟ ମୁଁ ବିଚ୍ୟୁତ ହୋଇ ପଡ଼ିଛି। ଖାଲି ମନରୁ ମୁଁ ଗାଁ ପ୍ରତି ଅଲଗା ହୋଇଯାଇନି, କର୍ମରୁ ମଧ୍ୟ ଅଲଗା ହୋଇଯାଇଛି। ସେ କାମ ମୁଁ ଆଉ କରିପାରୁନି, କାରଣ ମୋର ନୈତିକ ଶକ୍ତି ମାନେ ଭୌତିକ ଶକ୍ତି ଥିଲେ ମଧ୍ୟ ମୋର ନୈତିକ ଶକ୍ତିର ଅଭାବ ରହିଛି। ତାହେଲେ ଆଉ କ'ଣ ପୁଣି କହୁଛନ୍ତି ପ୍ରାବନ୍ଧିକ, ତାଙ୍କର ଆହୁରି ଆଉ କ'ଣ ଅଭିମତ ଦେଉଛନ୍ତି ନା, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ତାହେଲେ ଦେଖନ୍ତୁ, ଏଇଠିକି ଆଇଲା କ'ଣ ନା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଇଲା, ଯାହା ଅଛି ବହିରେ ଦେଖିବେ ଆପଣ 44 ନମ୍ବର ଅଛି ଯେ ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ ଅଛି। ତାହେଲେ ମନୁଷ୍ୟକୁ ଗତାନୁଗତିକତାର ଦାସ ବୋଲି କାହିଁକି କହିବା? ଗତାନୁଗତିକ ଦାସ ମାନେ ଯେଉଁ ଆମେ ଯଦି ଦେଖିବା, ଗତାନୁଗତିକ କହିଲେ କ'ଣ ନା, ଗତାନୁଗତିକ କହିଲେ ଯେଉଁ ପ୍ରଚଳିତ ପ୍ରଥା ଅନୁସାରେ ସେ ପରିଚାଳିତ ମନୁଷ୍ୟ ନା ନାହିଁ। ତାହେଲେ କିଭଳି ମନୁଷ୍ୟ ପ୍ରଚଳିତ ପ୍ରଥା ଅନୁସାରେ ପରିଚାଳିତ ହେଉଛି ନା, ଆଭିଜାତ୍ୟର ଚିହ୍ନ ବୋଲି, ଆଭିଜାତ୍ୟ ସମ୍ଭ୍ରାନ୍ତ ପଣିଆ, ବଡ଼ ଲୋକିଆ ଯେଉଁ କହୁଛେ ଆମେ, ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକ୍ ଟାଇକୁ ମଧ୍ୟ ଛାଡ଼େ ନାହିଁ। ନା ନାହିଁ, ଟିକିଏ ଯଦି ବଡ଼ ବାବୁ ହେଇଗଲେ ନେକ୍ ଟାଇ, ନେକ୍ ଟାଇ କହିଲେ ତ ଜାଣିପାରୁଛନ୍ତି, ବେକରେ ପିନ୍ଧା ହେଇଥିବା ଯେଉଁ ଟାଇ, ତାକୁ ମଧ୍ୟ ଛାଡ଼େ ନାହିଁ ମନୁଷ୍ୟ। କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ତାହେଲେ ଏଠି ପ୍ରାବନ୍ଧିକ କହୁଛନ୍ତି ଯେ କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ଯଦି ଆମର ବଡ଼ ଲୋକିଆର ଚିହ୍ନ ବା ଯଦି ଆମ ସମ୍ଭ୍ରାନ୍ତ ପଣିଆର ଚିହ୍ନ ଆମେ ହେଉଛି କାୟ କ୍ଲେଶ ନ ସହିବା ବା କାୟ କ୍ଲେଶ ମାନେ ଆଭିଜାତ୍ୟର ଅହଙ୍କାରରେ ଶ୍ରମକୁଣ୍ଠା କରିବା। ଏବଂ ଆମେ ଜାଣିଛେ ଆଧୁନିକ ମଣିଷର ଗୋଟେ ପ୍ରଧାନ ବା ପରମ ଶତ୍ରୁ ହେଉଛି କିଏ? ଶ୍ରମକୁଣ୍ଠା ନା ନାଇଁ? ଆଭିଜାତ୍ୟ ନାଁରେ କ'ଣ କରୁଛନ୍ତି? ପ୍ରତ୍ୟେକ ବ୍ୟକ୍ତି ଶାରୀରିକ ଶ୍ରମ ପ୍ରତି ବିମୁଖତା ପ୍ରକାଶ କରୁଛନ୍ତି ନା ନାଇଁ? ତା ସାଙ୍ଗରେ ଯାହାଫଳରେ ଗ୍ରାମ୍ୟ ଜୀବନ ସହିତ ଆମର ଗୋଟେ କ'ଣ ଗୋଟେ ବ୍ୟବଧାନ ସୃଷ୍ଟି ହେଉଛି। ତେଣୁ ଆଭିଜାତ୍ୟର ଚିହ୍ନ ଯଦି ଆମର ଶ୍ରମ ଯଦି ନ କରିବା ହେଉଛି ଆମର ଆଭିଜାତ୍ୟର ଚିହ୍ନ, ତାହେଲେ ଏହି ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ତାହେଲେ ଏଇ ଯେଉଁ ଅର୍ଥପୂର୍ଣ୍ଣର ଆଭିଜାତ୍ୟ ଚିହ୍ନକୁ କିଏ କାହିଁକି ଛାଡ଼ିବ? ଯଦି ଆମେ ଶ୍ରମ ନ କରିକି, ଯଦି ଶ୍ରମ ପ୍ରତି ଆମେ କୁଣ୍ଠା ପୋଷଣ କରି, ଯଦି ଆମେ କୌଣସି କାମ ନ କରି ଖାଲି ବେକରେ ଟାଏ ପିନ୍ଧିବା, ତାହେଲେ ସେଇ ଯେଉଁ ଆଭିଜାତ୍ୟ, ସେଇ ଯେଉଁ ସମ୍ଭ୍ରାନ୍ତ ପଣିଆ, ସେଇ ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ତାପରେ ଦେଖନ୍ତୁ ଅଛି, ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ତାହେଲେ ସମସ୍ତ ଶିକ୍ଷିତ, ସମସ୍ତ ପାଠ ପଢ଼ୁଆ ଛୁଆ, ଶିକ୍ଷାରେ କୌଣସି ଠାରେ ମଧ୍ୟ ଲେଖାଯାଇନି ଯେ ପାଠ ପଢ଼ୁଆ ଛୁଆ ବା ଶିକ୍ଷିତ ବ୍ୟକ୍ତି କାମ କରିବେ ନାହିଁ ବୋଲି, ନା ନାଇଁ? ଆମେ ମଧ୍ୟ ବିଲରେ କାମ କରିବା ଏବଂ ଯେଉଁ ଯେକୌଣସି ଶିକ୍ଷିତ ସମ୍ପ୍ରଦାୟ ଅଛନ୍ତି, ସେମାନେ ମଧ୍ୟ ଶାରୀରିକ ଶ୍ରମ ପ୍ରତି କୁଣ୍ଠା ପୋଷଣ କରିବା ଅନୁଚିତ। କାରଣ ସମସ୍ତ ଶିକ୍ଷିତ କାୟ, ସମସ୍ତ ଶିକ୍ଷିତ ବ୍ୟକ୍ତି କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ସେମାନେ ମଧ୍ୟ କ୍ଲେଶ ସହିପାରିବେ, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। କିନ୍ତୁ ସମସ୍ତ ଶିକ୍ଷିତ ଆଜି ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ, କିନ୍ତୁ କାମ କରିବା ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି ନା ନାଇଁ? ସହରର ଚାକଚକ୍ୟରେ ଅନ୍ଧୀଭୂତ ହୋଇଯାଇଛନ୍ତି, ବୃଥା ଆଭିଜାତ୍ୟର ଉଦ୍ଭ୍ରାନ୍ତ ହୋଇଛନ୍ତି, ଶାରୀରିକ ଶ୍ରମ ପ୍ରତି ବିମୁଖତା ପୋଷଣ କରୁଛନ୍ତି ନା ନାଇଁ? ଏବଂ ପଲ୍ଲୀର ଯେଉଁ ମମତା ଏବଂ ପଲ୍ଲୀର ମମତାକୁ ସେ କ'ଣ କରୁଛନ୍ତି? ଆଜି ଛିନ୍ନ କରିଦେଉଛନ୍ତି। ତେଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ତେଣୁ ଆଭିଜାତ୍ୟ ମଣିଷ ଛାଡ଼ି ପାରିବନି, ମିଥ୍ୟା ଆଭିଜାତ୍ୟକୁ ପୋଷଣ କରିବ ନା ନାଇଁ? ଦେଖେଇ ହେବା ଯେଉଁଟାକୁ ଆମେ କହୁଛେ, ଦେଖେଇ ହେବା, ତାକୁ ସେ ମଣିଷ ଛାଡ଼ି ପାରିବ ନାହିଁ, କିନ୍ତୁ ଶାରୀରିକ ଶ୍ରମ ଛାଡ଼ିଦେବ, ପରିଶ୍ରମ କରିବା ଛାଡ଼ିଦେବ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। ତାହେଲେ କୌଣସି ବ୍ୟକ୍ତିର ଦୈନିକ ଆୟ, କୌଣସି ବ୍ୟକ୍ତିର ଦିନକୁ ଆୟ 5 ଅଣା ହୋଇପାରେ, ନହେଲେ 50 ଲକ୍ଷ ଟଙ୍କା ବି ହେଇପାରେ। ତାହେଲେ ଜଣେ ଜଣେ 5 ଅଣା କମେଇଲା ବେଳକୁ ଆଉ ଜଣେ ଜଣେ କେତେ ଟଙ୍କା କମେଇ ଦେଉଛନ୍ତି? 50 ଲକ୍ଷ ଟଙ୍କା କମେଇ ଦେଉଛନ୍ତି। କିନ୍ତୁ ଏଇ ଯେଉଁ କଥା କମେଇବାର କଥା, ସେଥିରେ କ'ଣ ଆଇନର ବାଧା ଅଛି କି? ଆଇନ କ'ଣ କାହାକୁ ମନା କରିଛି ଯେ ତମେ ଏତିକି ଟଙ୍କା କମେଇବ, ସେ ଏତିକି ଟଙ୍କା କମେଇବ, ଏଭଳି କିଛି ଅଛି କି ନା? ଆଇନର ସେଥିପାଇଁ ବାଧା ନାହିଁ କିମ୍ବା ଧର୍ମର ବାଧା ନାହିଁ ବା ସମାଜର ନିନ୍ଦା ନାହିଁ। ସମାଜର ନିନ୍ଦା ଅଛି କି? ଯିଏ ଅଧିକ ପଇସା ବା ଅଧିକ ଟଙ୍କା ରୋଜଗାର କରିବ, ତାକୁ କ'ଣ ଆମେ ସମାଜ ନିନ୍ଦା କରେ ବା ଆମ ଧର୍ମ ତାକୁ ମନା କରେ ବା ଆଇନ ତାକୁ କ'ଣ ବାଧା ଦିଏ କି ନା? ବରଞ୍ଚ, ବରଞ୍ଚ କହିଲେ କିନ୍ତୁ ବା ବରଂ, ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏଇ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ଭାବରେ ପରିଚିତ ହୁଏ। ତାହେଲେ କିନ୍ତୁ ସେ କହୁଛନ୍ତି, ବରଂ ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ, ମାନବର ଯେକୌଣସି ନୀତି ଅଛି, ସେଇ ନୀତିକୁ ଯଦି ପାଦରେ ଦଳି ଦେଇ ବି ମଣିଷ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଯେତେ ବେଶୀ ଏଇ ଯେଉଁ ଦୀର୍ଘ ବ୍ୟବଧାନ ଅଛି, ଏଇ ଯେଉଁ 5 ଅଣା ବା 50 ଲକ୍ଷ ଭିତରେ ଯେଉଁ ଦୀର୍ଘ ବ୍ୟବଧାନ ଅଛି, ଏଇ ବ୍ୟବଧାନକୁ ଯିଏ କମ୍ କରିପାରେ, ଏଇ ବ୍ୟବଧାନକୁ ଯିଏ କମେଇ ପାରେ, ଯିଏ ଅଧିକ ଟଙ୍କା ରୋଜଗାର କରିପାରେ, ସେ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ଭାବରେ ପରିଚିତ ହୁଏ। ସେତେ ବେଶୀ ଲୋକ ତାକୁ ଆଦର କରନ୍ତି। ଯାହା ପାଖରେ ଯେତେ ଟଙ୍କା, ଯାହା ପାଖରେ ଯେତେ ଧନ, ଲୋକ ତାକୁ ସେତେ ଆଦର କରନ୍ତି ଏବଂ ସମସ୍ତଙ୍କର ସେ ପ୍ରଶଂସାର ପାତ୍ର ହୁଏ। ତାହେଲେ ଏଇ ଯେଉଁ ଟଙ୍କାର ବ୍ୟବଧାନକୁ ଯିଏ କମେଇ ପାରେ, 5 ଅଣାଠୁ କାହିଁ 5 ଅଣା, କାହିଁ 50 ଲକ୍ଷ, ତା ଭିତରେ ଯିଏ ଯେଉଁ ଅଛି ଆମର ପାର୍ଥକ୍ୟ ଯିଏ କମେଇ ପାରେ, ସିଏ ସମସ୍ତଙ୍କର ପ୍ରଶଂସାର ପାତ୍ର ହୁଏ, ସମସ୍ତଙ୍କର ଆଦର ହୁଏ ଏବଂ ଏଇ ଯେଉଁ ଜୀବନ ଯୁଦ୍ଧରେ ବା ଏଇ ଯେଉଁ ସମାଜରେ ସେ ମାନେ ଦିଗ୍ବିଜୟୀ ବୀର ଭାବରେ ପରିଚିତ ହୁଏ। ତେଣୁ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ, ତାହେଲେ ଯଦି ଆମେ ବଡ଼ ବାବୁ ନ ହୋଇ, ତାହେଲେ ଯଦି ଆମେ ନେକ୍ ଟାଏ ପିନ୍ଧା ବାବୁ ନ ହୋଇ, ଯଦି ଖାଲି ଶାରୀରିକ ଶ୍ରମରେ ଏଇ ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ସମ୍ଭବ ନୁହେଁ। ତାହେଲେ ଆମେ ଯଦି ଏଇ ଯେଉଁ ଅଭିଜାତ ଶ୍ରେଣୀରେ ନ ରହି ଖାଲି ଶାରୀରିକ ଶ୍ରମ ଯଦି କରିବା, ତାହେଲେ ଏଇ ବ୍ୟବଧାନକୁ ଆମେ କିଞ୍ଚିତ ମାତ୍ର କମ୍ କରିବା ସମ୍ଭବ ନୁହେଁ। ତାହେଲେ ଆମେ ଯଦି ଶାରୀରିକ ଶ୍ରମ ଦେଖିବା ଆଉ ବଡ଼ ବାବୁ ନେକଟାଏ ପିନ୍ଧା ବାବୁଙ୍କୁ ଦେଖିବା, ତାହେଲେ ତାଙ୍କ ଭିତରେ ଆକାଶ ପାତାଳର ତଫାତ ରହୁଛି। କାହିଁକି ନା ତାଙ୍କର ଯେଉଁ ଅଭିଜାତ ଶ୍ରେଣୀରେ ଅନ୍ତର୍ଭୁକ୍ତ ନ ହୋଇ ଯଦି ଖାଲି ଆମେ ଶାରୀରିକ ଶ୍ରମ କରିବା, ତାହେଲେ ଯେଉଁ ଆମର କମ୍ ଟଙ୍କା ରୋଜଗାର ହେଇପାରିବ। କିନ୍ତୁ ଯଦି ଆମେ ବଡ଼ ବାବୁ ହେବା ବା ଆଭିଜାତ୍ୟ ଦେଖେଇବା ବା ସମ୍ଭ୍ରାନ୍ତ ପଣିଆ ଦେଖେଇବା, ନେକଟାଏ ପିନ୍ଧା ବଡ଼ ବାବୁ ହେବା, ତାହେଲେ ଆମ କତିରେ ପ୍ରବଳ ବା ପ୍ରଚୁର ମାତ୍ରାରେ ପଇସା ଆସିବ। ତେଣୁ ଶାରୀରିକ ଶ୍ରମକୁ ଆଜିକାଲି ଲୋକମାନେ ଜମା ପସନ୍ଦ କରୁ ନାହାନ୍ତି। ଶାରୀରିକ ପରିଶ୍ରମ ବା ଶ୍ରମ ପ୍ରତି ଯେଉଁ ଗୋଟେ କୁଣ୍ଠା ଜାତ ହେଉଛି, ଯାହାକି ଆଧୁନିକ ମାନବର ପରମ ଶତ୍ରୁ ନା ନାହିଁ? ଶିକ୍ଷିତ ଯୁବକ କାୟକ୍ଲେଶ ବା ଆଭିଜାତ୍ୟ ମଧ୍ୟରୁ ଆଭିଜାତ୍ୟକୁ ପସନ୍ଦ କରୁଛନ୍ତି, ଶ୍ରମ ପ୍ରତି କୁଣ୍ଠା ପୋଷଣ କରୁଛନ୍ତି ନା ନାହିଁ? କି ନିରର୍ଥକ ଓ ନିଷ୍ଫଳ ଯେଉଁ ନେକଟାଏ ବା ବେକବନ୍ଧା ଯେଉଁ ଫିତା, ତାକୁ ମଧ୍ୟ ପସନ୍ଦ କରୁଛନ୍ତି। ତାହେଲେ କବି ଏଠି ଯେଉଁ ଉକ୍ତି କହିଛନ୍ତି, ତାହା ଯଥାର୍ଥ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କିଭଳି ଲାଗିଲା ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଥିବେ। ରହିଲି, ନମସ୍କାର।